ମିଛରେ ସୁଶାସନର ନାରା ଦେଉଛି ବିଜେଡି। ମହୁଆଙ୍କ ସହ ବିଜେଡି ନେତାଙ୍କ ସମ୍ପୃକ୍ତି କ'ଣ? କେତେ ଟଙ୍କା ଦେଇଛନ୍ତି ପିନାକୀ? କାହିଁକି ଚୁପ୍ ଅଛନ୍ତି ନବୀନ ବାବୁ? କ୍ୟାସ୍ ଫର୍ କ୍ୱେରି ମାମଲାରେ ଲୋକସଭାରୁ ବିଦା ହେଲେ ଟିଏମ୍ସି ସାଂସଦ ମହୁଆ ମୈତ୍ର। ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ର। ହେଲେ ମହୁଆଙ୍କ ସହ ଯେଉଁ ତିନି ଜଣ ନେତାଙ୍କ ଭଲ ସମ୍ପର୍କ ରହିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଖାସ୍ କରି ଓଡ଼ିଶାର ବିଜେଡି ନେତା ତଥା ପୁରୀ ସାଂସଦକୁ କାଠଗଡ଼ାକୁ ଟାଣିଛି ବିଜେପି।
ଯାହାଙ୍କ ସହିତ ମହୁଆ ମୈତ୍ରଙ୍କ ସମ୍ପର୍କକୁ ନେଇକିରି ଏସବୁ ଘଟଣା ଘଟିଲା, ସେଇ ଦର୍ଶନ ହିରାନନ୍ଦାନୀ ଗୋଟେ ଆଫିଡେଭିଟ୍ ଦେଲେ, ଯେଉଁ ଆଫିଡେଭିଟ୍ ଆଧାରରେ ଏଥିକ୍ସ କମିଟି ମହୁଆ ମୈତ୍ରଙ୍କୁ ଦୋଷୀ ବୋଲି ମାନିଲା। ଯେଉଁମାନେ ମହୁଆ ମୈତ୍ରଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି, ସିଏ ହେଲେ ରାହୁଲ ଗାନ୍ଧୀ, ଶଶି ଥରୁର ଆଉ ପିନାକୀ ମିଶ୍ରା।